ସାମ୍ନାରେ ଆତ୍ମାହୁତି ଦେବି, ସାମ୍ନାରେ ଆତ୍ମାହୁତି ଦେବି।
ଆଜ୍ଞା, ଆରେ ସାମାନ୍ୟ କିଛିଟା ରେଜଲ୍ଟ ପାଇଁ ତମେ ମତେ ଛାଡ଼ି ଚାଲିଯିବ?
ଆମ ବାପା ମାଙ୍କ ପଇସାରେ ହେଇଛି।
ଆରେ ମୁଁ କଣ କହୁଛି, ଖାଲି ତ କନ କନ।
ଏ ଡାଇଲଗଟା ମୁଁ ମାରିବିନି।
ଗୁଲୁଆ ଭାଇ ଅଛନ୍ତି, ସେ ମାରିବେ। ଆସ ଗୁଲୁ, ଆସ ଆସ, ଆସ।
ଇସ୍, ଖାଲି ତ କ୍ୱାନା କ୍ୱାନା, ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା କନା।
ଆମର 30% ରେଜଲ୍ଟ ବଢାଯାଉ।
ଆଲୋ ହେଇଲ, ଆଲୋ ଗଭର୍ଣ୍ଣମେଣ୍ଟ ତ ମାମୁଁ ଘର ନା ସରକାର ତ ମାମୁଁ ବା। ଆଜି 30% ଦିଅ, କାଲି କହିବୁ 40% ଦିଅ, ତାପରେ କହିବ ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଅ ମାନେ ଦିଅ। ଆମେ ସବୁ ଗୋଟେ ନାଥିଆ, ନାଇଁ ନାଇଁ, ଆମେ ପୁରା ଗଧ। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମେ ଗଧ। ଏ ମୁଁ କହୁନି, ଦେଖେ ଛୋଟ ପିଲା କଣ କହୁଛି ଶୁଣେ।
ଦିଦି, ଆମେ ଗରିବ ହେଇପାରୁ, ହେଲେ ଗଧ ନୁହେଁ।
ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଆଲୋ ପୁଣି ଡାଉଟ୍ ଅଛି? ଚାଲୁ ସାର୍ଟିଫିକେଟ ଦେଖିବୁ, ସେଥିରେ ଥିବ କୋଉ ଗ୍ରେଡ୍।
ପଢନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଏବେ ଯାଇ ବାଟକୁ ଆସ। ଆଲୋ ଏବେ ବୁଝିଲ କି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା ହେଇକି ବି 95% ମାର୍କ ରଖିଛୁ, ତମେ କିଆରେ 45% ରଖିଛ? ଆଲୋ ଏଇଠି ବୁଝିପାରୁଛ ତ ତମ ଷ୍ଟାଣ୍ଡାର୍ଡ କ'ଣ, ଆମ ଷ୍ଟାଣ୍ଡାର୍ଡ କ'ଣ? ଇଏ ସି ଡାଇଲଗ ମୁଁ ମାରିବିନି, ୱେଟ୍ ୱେଟ୍, ସୁର ଭାଇ ମାରିବେ।
ଆ ଥୁ, ଛି ଛି ଛି।
ଆମେ ମାନେ ଭଲରେ କହୁଛୁ।
ଭଲରେ କିଆଁ କହିବୁ ଲୋ, ଟିକେ ଖରାପରେ କହୁନୁ, ଆମେ ବି ଟିକେ ଦେଖୁ କି ତମ ପ୍ରାଇଭେଟ ସ୍କୁଲରେ କ'ଣ ଶିଖିବା ହେଉଛି।
ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ଆଲୋ କିଏ ତମକୁ କହୁଥିଲା ସେ ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ? କ'ଣ ସରକାର ତମେ ମନା କରିଥିଲା କି ନାଇଁ ତମମାନେ କେହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନି ବୋଲି? ଭୁଲ କରିବ ତମେ, ଦୋଷ ଆମ ଉପରେ। ଭଲ, ଆମ ଭୁଲଟା ଭୁଲ, ତମ ଭୁଲଟା ଏପ୍ରିଲ ଫୁଲ କହୁଛ।
ଦିଅନ୍ତୁ, ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ
ଆମେ ପରୀକ୍ଷା ଦେଇ ଆସି 4 ମାସ ହେଲା ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ବନଉଛୁ, ଫ୍ରି ଫାୟାରରେ କଷ୍ଟ୍ୟୁମ୍ କ୍ରିଏଟ୍ କରୁଛୁ, ଆଉ ବାଳ ଅଛି ଯେ ସୁନୁଆ ବୁଢ଼ୀ ଖାଇବୁ।
କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ଆଲୋ ଆଲୋ, କଥାଟା ତାହେଲେ ଏଇଠି। ଏମାନେ କ'ଣ କରିଛନ୍ତି ଜାଣିଛ ନା? ପରୀକ୍ଷାରେ ଟପର ହେବେ କହି ଘରୁ କ'ଣ ପଇସା ପତ୍ର ଛଡ଼େଇ ଦେଇଛନ୍ତି। ହେଲେ ସିଚୁଏସନ୍ ଏମିତି, ଘରୁ ବୋଧେ କ'ଣ ପ୍ରେସର ପଡ଼ିଛି, ସେଇଥିପାଇଁ ଆସି ଏଠି ନୀଳା।
ମାନେ ପା।
Thank you so much ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ। ଆକ୍ଚୁଆଲି ମୁଁ ତ କେବେ ରୋଷ୍ଟ ଭିଡ଼ିଓ ବନେଇନି, ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ରୋଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ କରିବେ, କାରଣ ଆପଣଙ୍କ କମେଣ୍ଟରେ ମୁଁ ଟିକେ ମୋଟିଭେଟ୍ ହେବି ଆଉ କାଲି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଓକେ, କି ମୁଁ ଏ ଭିଡ଼ିଓଟି କାହାକୁ ହର୍ଟ କରିବା ପାଇଁ ପୋଷ୍ଟ କରିନି, ସୋ କେହି ବି ମାଇଣ୍ଡ କରିବେନି। Love you all, bye bye, take care. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।